ଗଞ୍ଜାମ ଜିଲ୍ଲା ଆସ୍କା ହରିହର ହାଇସ୍କୁଲ ଖେଳ ପଡ଼ିଆରେ ୪୫ତମ ରାଜ୍ୟ କନିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ୩୧ ତାରିଖଠାରୁ ୨ ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିଯୋଗିତାରେ ୨୫ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ରାଜ୍ୟ କବାଡ଼ି ଆସୋସିଏସନ, ଗଞ୍ଜାମ ଜିଲ୍ଲା କବାଡ଼ି ଆସୋସିଏସନ ଓ ଆସିକା କବାଡ଼ି ଆସୋସିଏସନର ମିଳିତ ଆନୁକୂଲ୍ୟରେ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆସିକା ଆଥଲେଟିକ୍ ଆସୋସିଏସନ ସଭାପତି ସାଗର ଶବତ, ସମ୍ପାଦକ ତାରିଣୀ ସେନାପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହ ସମସ୍ତ ଜିଲ୍ଲାର କ୍ରୀଡ଼ାବିତ୍ ପ୍ରଜ୍ୱଳିତ ମଶାଲ ଧରି ନଗର ପରିକ୍ରମା କରିଥିଲେ।
ବର୍ତ୍ତମାନ ଏହି ୪୫ତମ ରାଜ୍ୟ କବାଡ଼ିରେ ଆମେ ବର୍ତ୍ତମାନ ଟାଉନ୍ ମାର୍ଚ୍ଚ କରି ଆସିଯାଇଛୁ ମଶାଲ ନେଇକି। ଆଉ ଏଇଟା ଗୋଟେ ଆସ୍କା ପାଇଁ ବହୁତ ଶୁଭ ଜିନିଷ ଏବଂ ଗୋଟେ ସୁସ୍ଥ ବାତାବରଣରୁ ଆଜି ଏବଂ ଲୋକମାନଙ୍କର, ପ୍ରଶାସନର, ବିଧାୟକଙ୍କର ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଯାଇକରି ନ୍ୟାସନାଲ୍ ରିପ୍ରେଜେଣ୍ଟ କରିବେ, ଷ୍ଟେଟ୍କୁ ପ୍ରେଜେଣ୍ଟ କରିବେ।
ଆସିକାରୁ ସ୍ମୃତିରଞ୍ଜନ ଲେଙ୍କାଙ୍କ ରିପୋର୍ଟ, JSB TV.